ହ୍ୟାଲୋ ପିଲାମାନେ, welcome to our channel. ତ ଚାଲନ୍ତୁ, ଆଜି ପିଲାମାନେ ପଢ଼ିବା 1B। 1Bର କୋଶ୍ଚିନ୍ ଫାଷ୍ଟ ଅଛି x plus y minus 8 equal to 0। ଏଇଟା ସମୀକରଣ 1 ଧରିଛେ। ଆଉ ଗୋଟେ 2x minus 3y minus 1 equal to 0। ତ ଏଇଟାକୁ ଆମେ ସମୀକରଣ 2 ଧରିଛେ। ତ ଦେଖ, ଆମେ ସମୀକରଣ 1ରୁ, ଏଇ ସମୀକରଣ 1ରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ତାପରେ x plus y minus 8 equal to 0 ହେଲେ ଦେଖ, ୱାଇଟା କ'ଣ ଅଛି? ପ୍ଲସ୍ ଅଛି, ଏପଟକୁ ରହିଲା। ତ ଏଇଟା 8ଟା ମାଇନସ୍ ଅଛି, ଏପଟକୁ ଆସିଲା ପ୍ଲସ୍ ହେଇଗଲା। ଏଇଟା ପ୍ଲସ୍ ଅଛି, ଏପଟକୁ ଆସିଲା ମାଇନସ୍ ହେଇଗଲା। ତ ଇକ୍ୱେସନ୍ 3 ହେଇଗଲା, ସମୀକରଣ 3 ହେଇଗଲା। ତ ସମୀକରଣ 3ର ରୁ ୱାଇର ମାନ ସମୀକରଣ 2ରେ ପ୍ରୟୋଗ କଲେ, ଠିକ୍ ଅଛି, ସମୀକରଣ 3କୁ, ଏଇ 3କୁ ୱାଇର ମାନଟା, ଏଇ ୱାଇର ମାନଟା ସମୀକରଣ 2ରେ ଆମେ ପ୍ରକାଶ କରିବା, ଏଇ 2ରେ ଆମେ ପ୍ରକାଶ କରିବା। ତ ମୁଁ ଲେଖିଦେଲି ଏଠି, ସମୀକରଣ 2ଟା ଆମେ ଲେଖିଦେଲେ। ତ ଲେଖିଦେଲା ପରେ ୱାଇଟା ଆମର ବାହାରିଛି 8 ମାଇନସ୍ ଏକ୍ସ। ତ 8 ମାଇନସ୍ ଏକ୍ସ ସବୁ ସମାନ ଲେଖିଦେଲେ, ୱାଇ ଜାଗାରେ କେବଳ ଏଇଟା ଲେଖିଦେଲେ। ତାପରେ 2x minus 3 ଅଷ୍ଟା 24, ମାଇନସ୍ ଅଛି, ଏଥିରେ ମାଇନସ୍ ଦେଲେ, ମାଇନସ୍ ମାଇନସ୍ ପ୍ଲସ୍, ତ 3x minus y equal to 0। ତ 2x ଆଉ ଏଇଟା ହେଇଗଲା, ଏଠି ଏଇ ପର୍ଯ୍ୟନ୍ତ ଆମେ ଆସିଛେ। ତାପରେ 2x ଏଇଟା ପ୍ଲସ୍ 3x ପାଖକୁ ନେଇ ଆସିଲେ, ମାଇନସ୍ 24 ମାଇନସ୍ 1 ପାଖକୁ ନେଇ ଆସିଲେ। ତ 2x plus 3x କେତେ ହେଲା? 5x minus 25 equal to 0। ତ 5x equal to ଏଇଟା ମାଇନସ୍ 2x 2 25 ଅଛି, ତ ଏଇଟା ପ୍ଲସ୍ 25 ହେଇଗଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 25 by 5 equal to 5। ତ ଏକ୍ସ ମାନ ଆମର କେତେ ବାହାରିଗଲା? 5 ବାହାରିଗଲା। ତାପରେ ଦେଖିବା, ଏକ୍ସର ମୂଲ୍ୟ ସମୀକରଣ 3ରେ ପ୍ରୟୋଗ କଲେ କ'ଣ ହେବ? ପ୍ରୟୋଗ କଲେ କ'ଣ ହେବ ଦେଖିବା। ୱାଇ ଇକ୍ୱାଲ୍ ଟୁ ଆମର 8 ମାଇନସ୍ ଏକ୍ସ ବାହାରିଛି, ତ ଏକ୍ସ ଆମର 5 ବାହାରିଗଲା। ଏକ୍ସ ଜାଗାରେ ଆମେ 5 ପକାଇଦେଲେ, ତ 8 minus 5 equal to 3। ତ ଏକ୍ସ ଓ ଏକ୍ସ ୱାଇର ସମାଧାନ ମୂଲ୍ୟ କେତେ ବାହାରିଲା? 5 ଆଉ 3। ତ ଏଇଟା ହେଉଛି ଆମର ଆନ୍ସର୍। ତ ସେକେଣ୍ଡ କୋଶ୍ଚିନ୍କୁ ଯିବା ଚାଲନ୍ତୁ। ତ ପିଲାମାନେ, ଆମେ ଡବଲ ଆଇଟା ପଢ଼ିବା। ତ 3x plus 2y minus 5 equal to 0, ଆଉ ଗୋଟେ ସମୀକରଣ 1 ଏଇଟା, ଆଉ ସମୀକରଣ 2 x minus 3y minus 9 equal to 0। ତ ସମୀକରଣ 1ରୁ ଏକ୍ସକୁ ୱାଇର ମାଧ୍ୟମରେ ପ୍ରକାଶ କରାଯାଉ। ଗୋଟେ ଟ୍ରିକ୍ ଜାଣନ୍ତୁ, ଯେଉଁଠି ଏକ୍ସଟା ଆମର ଛୋଟ ଥିବ, ସେଇଟାକୁ ହିଁ ଆମେ ଏଠି ଯଦି ସେକେଣ୍ଡ ପାର୍ଟଟା ଯଦି ଆମର ଏକ୍ସଟା ଛୋଟ ଅଛି, ତ ଆମେ ଏଇଟା ଏକ୍ସକୁ ହିଁ ନେଇ ପକାଇବା। ତ ଏକ୍ସ ଖାଲି ବାହାରିଗଲା, ଆମେ ଏଠି ଡାଇରେକ୍ଟ ଖାଲି ହିଁ ପକାଇବା, ଆଉ ବେଶୀ ସମାଧାନ କରିବାକୁ ପଡ଼ିବନି। ଯଦି ଆମେ ଏଠି ୱାଇ ନେଇଥାନ୍ତେ, ତ ଏଠି 3 ୱାଇ ଅଛି, ପୁଣି 3ରେ ଇଣ୍ଟୁ କରିବାକୁ ପଡ଼ିଥାନ୍ତା। ତ ସେଥିଲାଗି ଆମେ ଏଠି କେବଳ ଏମିତି ହିଁ କରିବା। ତ ଚାଲନ୍ତୁ, ତ ସମୀକରଣ 1କୁ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ତ ଆମର ଏଇଟା ହେଉଛି ସମୀକରଣ 1, 3x plus 2y minus 5 equal to 0। ତ 3x ରଖିଲେ 5, ଏଇଟା ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ହେଇଗଲା, 5 ମାଇନସ୍, ଏଇଟା ପ୍ଲସ୍ ଅଛି, ଏପଟକୁ ଆସିଗଲା, ମାଇନସ୍ 2 ୱାଇ ହେଇଗଲା। ତ x equal to 5 minus 2y by 3, ଏଇଟା ସମୀକରଣ ଆମର 3 ହେଇଗଲା। ତ ଆମେ ଦେଖିବା ସମୀକରଣ 2କୁ, ମାନେ ସମୀକରଣ 3କୁ, 3ର ମାନ, ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କରାଯାଉ। ମାନେ ଏଇ ଯେଉଁ 3 ସମୀକରଣଟା ଏଇ 2ରେ ଆମେ ପ୍ରକାଶ, ମାନେ ପ୍ରୟୋଗ କରିବା। ତ ଚାଲନ୍ତୁ ପ୍ରୟୋଗ କରିବା। ତ ଏଇଟା ହେଉଛି ସମୀକରଣ 2 ଆମର। ତ x minus 3y minus 9 equal to 0। ତ ଏକ୍ସ ଜାଗାରେ ଆମେ ରଖିବା କେତେ? 5 minus 2y by 3। ଏଇଟା 3 ୱାଇ ଅଛି, 3 ୱାଇ ରଖିଦେଲେ, ମାଇନସ୍ 9 ଅଛି, ମାଇନସ୍ 9 ରଖିଦେଲେ। ତ 3 ଏଇଟା ଲସାଗୁ ନେଇଯିବା। ଟୋଟାଲର ଲସାଗୁ ହେଉଛି 3, କାହିଁକିନା ଆ ତଳେ ସବୁ କ'ଣ ଅଛି? 1 ଅଛି। ତ 3 ନେଇଗଲେ, 3କୁ 3ରେ ହରିଦେବା ଆଗ, ତ ଏଠି 1 ହେଇଯିବ। ଆଉ 1କୁ ଏଥିରେ ଗୁଣିଦେବା, ଯାହା ଅଛି ସେୟା ଲେଖିଦେଲେ। ଏଠି ଆ ତଳେ କିଛି ନାହିଁ ମାନେ 1। ତ 3ରେ 1କୁ ଆମେ ହରିଦେବା, ତ 3 ହେଲା। ତ 3କୁ ପୁଣି 3ରେ ଇଣ୍ଟୁ କରିବା 3 ୱାଇରେ, ତ 9 ୱାଇ ହେଇଯିବ, ମାଇନସ୍ 9 ୱାଇ। ଏଇଟା ସେମିତି minus 27 equal to 0 ହେଇଗଲା। ତ 3ଟା ଏପଟେ ଆସି ଗୁଣା ହେଇଗଲେ 0 ହେଇଯିବ। ତ 5 minus 2y minus 9y minus 27 equal to 0। ତ ଏ ଦୁଇଟାକୁ ଆମେ ପ୍ଲସ୍ କରିଦେବା। ପ୍ଲସ୍ ମାଇନସ୍ ମାଇନସ୍ ଅଛି, ଦୁଇଟାକ ମାଇନସ୍ ଅଛି, ତ ପ୍ଲସ୍ ହେଇକି 11 5 y 11 y ହେଇଗଲା। ତ ମାଇନସ୍ 27 ପ୍ଲସ୍ 5 ହେଲେ ମାଇନସ୍ 22 equal to 0। ତ minus 11y equal to 22 ହେଇଗଲେ ଆମର ୱାଇ କେତେ ହେବ? ତ ଏଇ ମାଇନସ୍ 11ଟା ତଳକୁ ପଳେଇ ଆସିବ, ତ କେତେ ହେଇଯିବ? ମାଇନସ୍ 2 ହେଇଯିବ। ଆନ୍ସର୍ ମାଇନସ୍ 2। ତ ୱାଇର ତାପରେ ଏଇଟା ୱାଇର ମାନ ବାହାରିଗଲା। ତ ୱାଇର ମାନକୁ ଆମେ ସମୀକରଣ 3 ବା ଏକ୍ସରେ ଆପ୍ଲାଏ କରିବା। ତ ଏକ୍ସ କେତେ ଅଛି? 5 minus 2y by 3। ତ 5 ମାଇନସ୍ 2 ୱାଇ ଆମର ମାଇନସ୍ 2 ବାହାରିଛି, ତ ମାଇନସ୍ 2 ଏଠି ଆପ୍ଲାଏ କରିଦେଲେ, ତ ବାଇ 3। ତ ଦେଖନ୍ତୁ, 5 plus 4 by 3 equal to 9 by 3 ହେଲେ 3। ଆମର ତ ଏକ୍ସ ଆମର ବାହାରିଗଲା 3, ୱାଇ ଆମର ବାହାରି ପଡ଼ୁଛି ମାଇନସ୍ 2। ତ ଆନ୍ସର୍ ହେଇଗଲା। ତ ଚାଲନ୍ତୁ, ଦେଖନ୍ତୁ, କୋଶ୍ଚିନ୍ ଅଛି 2x minus 5y plus 8 equal to 0, ଆଉ ଗୋଟେ x minus 4y plus 7 equal to 0। ସମୀକରଣ 1, ସମୀକରଣ 2। ତ ଆମେ କ'ଣ କରିବା? ସମୀକରଣ 1ରୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଏଇ ସମୀକରଣ 1ରେ ଆମେ ଏଠି ଏକ୍ସ ନେବା, ଠିକ୍ ଅଛି? କାହିଁକିନା ଏଠି ଏକ୍ସ ସିଙ୍ଗିଲ୍ ଅଛି, ତ ଆମକୁ ସୁବିଧା ହେବ। ତ 2x minus 5y plus 8 equal to 0। ତ 2x ହେଲେ ଫାଇଭ୍ ୱାଇଟା ମାଇନସ୍ ହେଇଛି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ତ ଫାଇଭ୍ ୱାଇ ଏଇଟା ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ ହେଇଯିବ। ତ ଆମର ଏତିକି ହେଇଗଲା। ଏ ଟୁଟା ଏଠୁ ଇଣ୍ଟୁ ହେଇକି ଅଛି, ଏପଟକୁ ଆସିଲେ ଏରି ଡିଭାଇଡେଡ଼ ହେଇଯିବ। ଏଇଟା ସମୀକରଣ ଆମେ 3 ଦେଇଦେଲେ। ତ ଏଇ ସମୀକରଣ 3କୁ ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କରିବା। ତ ଦେଖନ୍ତୁ, ତ ଏଇଟା ସମୀକରଣ 2। ତ x minus 4y plus 7 equal to 0। ତ ଏକ୍ସ ଆମର କେତେ? 5y minus 8 by 2 ଆଉ minus 4y plus 7 equal to 0। ତ ଫାଇଭ୍ ୱାଇ ମାଇନସ୍ ଏଇଟ୍, ଏଇଟା ସେମିତି ନେଇଗଲେ ଆମର ଲସାଗୁ ଯେମିତି ନେବା କଥା ମୁଁ ଶିଖେଇଥିଲି ଏବେ, ତ ସେମିତି ନେଇଗଲେ ତ ଆମର ଏଇଟା ଯେଉଁ ଟୁଟା ଏପଟେ ଆସିକି ଇଣ୍ଟୁ ହେଇଗଲା, ତ ଜିରୋ ହେଇଗଲା। ଏଇ ଦୁଇଟାକୁ ସମାଧାନ କରିଦେଲେ ଏଠୁ ୱାଇ ଆମର ବାହାରିଗଲା କେତେ? ଟୁ। ତ ଏଇ ୱାଇର ମୂଲ୍ୟକୁ ସମୀକରଣ 3ରେ ପ୍ରକାଶ କରିବା ବା ଏକ୍ସର ମୂଲ୍ୟରେ ପକାଇବା। ତ ଏକ୍ସ ଇକ୍ୱାଲ୍ ଟୁ କେତେ? 5y minus 8 by 2। ତ 5 into 2 minus 8 by 2। ତ ଏଇଟା ହେବ 10 minus 8 by 2, 2 by 2 equal to 1। ତ ଏକ୍ସର ମାନ ୱାନ୍ ବାହାର ପଡ଼ିଲା, ୱାଇର ମାନ ଆମେ କେତେ ବାହାରିଛେ? ଟୁ ବାହାର କରିଛେ। ତ ହେଇଗଲା ତ୍ରିପଲ। ଏଇଟା ଅଛି କେତେ? 11x plus 15y plus 23 equal to 0। ଆଉ ଗୋଟେ 7x minus 2y minus 20 equal to 0। ତ ସମୀକରଣ 1ରୁ ୱାଇର ମୂଲ୍ୟ ବାହାର କରିବା। କାହିଁକି ୱାଇ ନେବା? କାହିଁକିନା ୱାଇଟା ଛୋଟ ଅଛି, ଠିକ୍ ଅଛି? ତ ଏଠି ୱାଇ ନେଇଗଲେ ଏଠି ଟୁ ଗୁଣିବାକୁ ସୁବିଧା ହେବ। ଏକ୍ସ ନେଇଥିଲେ ସେଭେନ୍ ଗୁଣିବାକୁ ବହୁତ କଷ୍ଟ ଟିକେ ହେଇଯାଇଥାନ୍ତା, ସମୀକରଣ ଆଉ ଟିକେ ଅଧିକ ବାହାରିଥାନ୍ତା। ତ ସେଥିପାଇଁ ଆମେ ଟୁରେ ଇଣ୍ଟୁ କରିଦେଲେ ସୁବିଧା ହେବ। ତ ଏଠି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଠିକ୍ ଅଛି? ତ ଏଇଟା ସମୀକରଣ 1 ଆମେ ଲେଖିଦେବା, 11x plus 15y plus 23 equal to 0। ତ କ'ଣ ହେଲା? ଏଇ ୱାଇଟା ଆମେ ନେବା। ତ 15y equal to minus 11x minus 23। ତ ୱାଇ ହେଇଗଲେ 15ଟା ଏପଟେ ଆସିକି ହରଣ ହେଇଯିବ, ତ କ'ଣ ହେଇଯିବ? ସମୀକରଣ 3 ହେଇଯିବ। ତାପରେ ସମୀକରଣ 3ରୁ ୱାଇର ମାନ ସମୀକରଣ 2ରେ ପ୍ରୟୋଗ କଲେ ଆମକୁ କ'ଣ ମିଳିବ? 7x minus 2y minus 20 equal to 0। ତ 7x minus 2 into ୱାଇକୁ ଆମେ କ'ଣ କରିବା? Minus 11x minus 23 by 15 minus 20 equal to 0। ତ ସେଭେନ୍ ଏକ୍ସ ପ୍ଲସ୍ ଏଟାକୁ କ'ଣ ନେବା ଆମେ? ଏଟାକୁ କ'ଣ ନେବା? ଏଟା ଗୁଣିଦେଲେ, ଉପରଟାକୁ ଏଥିରେ ଗୁଣିଦେଲେ ତ ଆମର ଏତିକି ହେଇଗଲା, minus 20 equal to 0। ତାପରେ ଏଇଟା କହିଥିଲି ନା, ପୁରା ଟୋଟାଲି ନେଇଯିବା ଆମର ଲସାଗୁ। ତ ଲସାଗୁ ନେଇକି ଆମେ ଏମିତି ବାହାର କରିଦେଲେ, ତ ଏଇ 15ଟା ଏପଟକୁ ଯାଇକି କ'ଣ ହେଇଯିବ? ଗୁଣନ ହେଇଗଲେ ଆମର ଜିରୋ ହେଇଯିବ। ତାପରେ ଆଉ ବଳିଗଲା ଏତିକି। ତ ଯାହାଟା ପ୍ଲସ୍ ଅଛି ପ୍ଲସ୍ କରିଦେବା, ଯେଉଁଟା ମାଇନସ୍ରେ ଅଛି ମାଇନସ୍ କରିଦେବା। ତ ଆମର ଆନ୍ସରଟା ଏତିକି ବାହାରିଗଲା। ତ 127x equal to 254। ତ x equal to 254 by 127। ଏ ଦୁଇଟା କାଟିଦେଲେ ହେଇଯିବ ଟୁ ଆମର। ତ ଆମର ଏକ୍ସ ବାହାରି ପଡ଼ିଲା କେତେ? ଟୁ। ତ ଏକ୍ସର ମାନକୁ ସମୀକରଣ 3ରେ ପ୍ରୟୋଗ କରିବା ବା ୱାଇରେ ପ୍ରୟୋଗ କରିବା। ତ ୱାଇ ଇକ୍ୱାଲ୍ ଟୁ କେତେ ଅଛି? Minus 11x minus 23 by 15। ତ ଏକ୍ସ ଆମର ବାହାରିଛି କେତେ? ଟୁ। ତ ଏକ୍ସ ଜାଗାରେ ଆମେ ଟୁ ପକେଇଦେଲେ, ତ ଏଇଟା ହେଲା 22 minus 23 by 15। ତ minus 45 by 15 equal to minus 3। ତ ଏକ୍ସର ମାନ ଟୁ ଆଉ ୱାଇର ମାନ ମାଇନସ୍ ଥ୍ରୀ ବାହାରିଲା। ତ ଆନ୍ସର୍ ସରିଗଲା ଆମର ଆଇ ଭିର। ଏବେ ପଢ଼ିବା ଭି। ତ ଆମର ଭି ନାହିଁ ଏବେ। ଏବେ ଭିର କୋଶ୍ଚିନ୍ ଦେଖିଦିଅନ୍ତୁ। X minus b y minus a plus b equal to 0। ତ ଏଇଟା ସମୀକରଣ 1। ସମୀକରଣ 2, b x minus 2 a y minus a minus b equal to 0, ସମୀକରଣ 2। ତ ସମୀକରଣ 1ରୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଏଠି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ଠିକ୍ ଅଛି? ତ ଏଇଟା ଆପଣ ଯାହା ନେଇପାରିବେ, ସବୁ ତ ସମାନ ଅଛି। ତ a x equal to minus b y plus a minus b। ତ ଏକ୍ସ କେତେ ବାହାରିବ? ଏଟା ତଳକୁ ପଳେଇ ଆସିଲା, ଠିକ୍ ଅଛି? ତ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ପ୍ରୟୋଗ କରିବା। ତ b x minus a y minus a minus b equal to 0। ତ ବି ଏକ୍ସ ଜାଗାରେ ଆମେ ପକେଇଦେଲେ, ତାର ମୂଲ୍ୟଟା ଏଠି ପକେଇଦେଲେ, ତ minus a y minus a minus b equal to 0। ତ ଏ ବିଟାକୁ ଏଥିରେ ଗୁଣିଦେବା। ତ ଠିକ୍ ଅଛି, ଆମେ ଗୁଣିଦେଲେ। ତାପରେ ଏଇଟା ଯାହା ଅଛି ଆମେ ସେୟା ଲେଖିଦେଲେ। ତାପରେ ଏଠି ଆମେ କ'ଣ ନେବା? ପୁରାଟା ଲସାଗୁ ନେଇଯିବା। ତ ଲସାଗୁ ନେଇଗଲେ ଏଇ ଏ ଜାଗାରେ ଏତକ ଯେଉଁ ଅଛି ଏଇଟା ସେମିତି ରହିଗଲା, ଆଉ ଏଇଟା ଏରେ ଇଣ୍ଟୁ ହେଇଗଲା, ତ ଏ ସ୍କୋୟାର ୱାଇ। ସେମିତି ଏରେ ଏଇଟା ଗୁଣି ହେଇଗଲା, ତ କେତେ ହେବ? ଏ ସ୍କୋୟାର। ତାପରେ ଏଠି ଏ ବି ହେଇଗଲା, ତ ଇକ୍ୱାଲ୍ ଟୁ ଜିରୋ। ଏଇ ଏଟା ଏପଟକୁ ଆସିକି କ'ଣ ହେଇଯିବ? ଜିରୋ ହେଇଯିବ। ତ ଏଠି ଦେଖନ୍ତୁ, plus a b minus a b କଟିଗଲା, ଆଉ ଯାହା ବଳିଲା ଆମେ ଏଠି ଲେଖିଦେଲେ। ତ ଏଠି ଆମେ ୱାଇ କମନ୍ ନେବା। ଏଇ ଦୁଇଟା ଭିତରୁ ୱାଇ କମନ୍ ନେଇଯିବା। ୱାଇ କମନ୍ ନେଇଗଲେ କ'ଣ ହେଇଯିବ? Minus b square minus a square। ତ minus b square minus a square ବଳିଗଲା, ତ ୱାଇ ରହିଲା ଏଠି। ତ ଏଇଟା ସବୁ ଏପଟକୁ ନେଇଗଲେ ପ୍ଲସ୍ ହେଇଯିବ ସବୁ, b square minus a square। ତ ଏଠି ୱାଇ ଇକ୍ୱାଲ୍ ଟୁ, ତ ଏଇଟା ରହିଛି b square minus b square plus a square by minus b square minus a square। ତ ଏଇଟା କାଟିଦେଲେ ଆମର ହେଇଯିବ ମାଇନସ୍ ୱାନ୍। ତ ସେ କହିଲା ୱାଇର ମୂଲ୍ୟକୁ ସମୀକରଣ ୱାନ୍ରେ ଆମେ ପ୍ରୟୋଗ କରିବା। ତ ଦେଖନ୍ତୁ, a x plus b y minus a plus b equal to 0। ତ ଏ ଏକ୍ସ ଏଠି କ'ଣ ହେଲା? ବିକୁ ବି ୱାଇ ଜାଗାରେ ମାଇନସ୍ ୱାନ୍ ପକେଇଲେ ତ ଠିକ୍ ଅଛି। ତ ଏଠି ମାଇନସ୍ ବି ହେଇଗଲା, ଆଉ ଯାହା ଅଛି ଆମେ ସେୟା ଲେଖିଦେଲେ। ତ ଏଠି ମାଇନସ୍ ବି ପ୍ଲସ୍ ବି କଟିଗଲା, ଆଉ ବଳିଲା ଏ ଏକ୍ସ ମାଇନସ୍ ଏ। ତ ଏ ଏକ୍ସ ଏଇଟା ମାଇନସ୍ ଏଇଟା ଏପଟକୁ ପଳେଇ ଆସିଲେ ଏ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ? A by a equal to 1। ଆମର ଏକ୍ସ ଆଉ ୱାଇର ମୂଲ୍ୟ ବାହାରିଲା ୱାନ୍ ଆଉ x plus y minus a equal to 0 ସମୀକରଣ 1, a x plus b y minus b square equal to 0 ସମୀକରଣ 2। ତ ସମୀକରଣ ୱାନ୍ରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଗଲେ କ'ଣ ବାହାରିବ? X plus y minus a equal to 0 ହେଲେ ୱାଇଟାକୁ ଆମେ ରଖିଦେଲେ, ଏଇଟା ପ୍ଲସ୍ ହେଇଗଲା, ଏଇଟା ଏପଟକୁ ଆସିକି ମାଇନସ୍ ହେଇଗଲା, ତ ସମୀକରଣ ଥ୍ରୀ ହେଇଗଲା। ଠିକ୍ ଅଛି। ସମୀକରଣ ଥ୍ରୀରୁ ୱାଇର ମାନକୁ ସମୀକରଣ ଟୁରେ ପ୍ରୟୋଗ କରିବା। ତ ଆମ ସମୀକରଣ ଟୁ କ'ଣ ଅଛି? A x plus b y minus b square equal to 0। ତ a x plus b y ଜାଗାରେ ଆମର କେତେ ବାହାରିଛି? A minus x। A minus x ପକେଇଦେଲେ minus b square, b square। ତାପରେ ଦେନ୍ କ'ଣ ହେଲା? ତ ଏ ଏକ୍ସ ପ୍ଲସ୍ ଏଇଟା ଇଣ୍ଟୁ ହେଇଗଲା a b minus b x minus b square equal to 0। ତ a x minus b x equal to b square minus a b। ତ ଏ ଏକ୍ସ ହେଲେ ଏଇଟା ଏକ୍ସଟା କମନ୍ ନେଇଗଲେ a minus b equal to b square minus a b। ତ ଆମେ ଦେଖିବା ଏକ୍ସଟା କେମିତି ବାହାରିବ। ଏଇଟା ତଳକୁ ପଳେଇ ଆସିବ ଆର ଏଠି କରିଛି ଦେଖନ୍ତୁ। ତ x equal to b square minus a b by a minus b। ତ ଏଠି ମାଇନସ୍ ଆମେ କମନ୍ ନେଇ ଆସିଲେ କ'ଣ ହେଇଯିବ ନା, ଏଇଟା କମନ୍ ଆସିବ ବି, ବି ହେଇଗଲେ ବି ମାଇନସ୍ ଏ ହେଇଯିବ, କିନ୍ତୁ ମାଇନସ୍ ବି ନେଇ ଆସିଲେ ଆମର ଏ ମାଇନସ୍ ବି ହେଇଗଲା। ତ a minus b, a minus b କଟିଗଲା, ରହିଲା ମାଇନସ୍ ବି। ତ ଏକ୍ସ ମାନ ଆମର ମାଇନସ୍ ବି ହେଇଗଲା। ତ ଏକ୍ସର ମାନକୁ ସମୀକରଣ ଥ୍ରୀରେ ପ୍ରୟୋଗ କଲେ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ? ଏ ମାଇନସ୍ ଏକ୍ସ। ତ ଏକ୍ସର ମୂଲ୍ୟ ମାଇନସ୍ ବି, ତ ଏ ମାଇନସ୍ ଏକ୍ସର ମୂଲ୍ୟ କେତେ? ମାଇନସ୍ ବି। ମାଇନସ୍ ବି ହେଲେ ଏ ପ୍ଲସ୍ ବି। ଆନ୍ସର ବାହାରିଲା ଆମର ଏ ପ୍ଲସ୍ ବି। ତ ଏକ୍ସ ଆଉ ୱାଇ ହେଇଗଲା minus b one plus b। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପିଲାମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କ ସାଙ୍ଗମାନଙ୍କ ସାଥିରେ ତୁମମାନଙ୍କର, ତ ଯାହାଫଳରେ ଅଧିକ ଭ୍ୟୁ ଆସିବ, ତା ସହିତ ମୋତେ ମୋଟିଭେଟ୍ ମିଳିବ। ମୁଁ ଅଧିକ ଅଧିକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ବିଭିନ୍ନ ପ୍ରକାର ଭିଡ଼ିଓ ନେଇ ଆସିବି, ସବୁ କ୍ଲାସ୍ର ନେଇ ଆସିବି। ଆସ୍ତେ ଆସ୍ତେ ସବୁକିଛି ମୁଁ ଆପଣମାନଙ୍କୁ ପଢ଼େଇବି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିନେବା। Thank you.